ତ ଏଇଟା ନା ଶନିବାର ପାଇଁ ଗଭର୍ଣ୍ଣମେଣ୍ଟ ଶଙ୍ଖା ପିନ୍ଧିକି ଗଭର୍ଣ୍ଣମେଣ୍ଟ ସ୍କୁଲର ୟୁନିଫର୍ମ ଏଇଟା କରିଦେଇଛି କେବଳ ସଟରଡେ ପାଇଁ, ସଟରଡେ ୟୁନିଫର୍ମ। ଆମେ ଗଢ଼ିବୁ ନୂଆ ଓଡ଼ିଶା। ଓକେ, ଲାଇକ୍ ତ କର। Okay, bye.
ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନେ, ଢେର ସାରା ସ୍ୱାଗତ ମୋର ଚ୍ୟାନେଲରେ। ମୁଁ ସୁମି। ଆଜିର ବ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ କରିନେଇଛି। ଆପଣ ତ ଦେଖି ସାରିଥିବେ।
ଆଜି ମୁଁ ପିନ୍ଧିବି ଏଇ ଶାଢ଼ୀକୁ। ବାକି ଏ ଶାଢ଼ୀର ଭାରି ଏତେ ଓଜନ, ଏତେ ମୁଁ ଆପଣଙ୍କୁ କ'ଣ କହିବି, ଇଚ୍ଛା ତ ନାହିଁ ଜମା ପିନ୍ଧିବା ପାଇଁ। ମୋ ହଜବେଣ୍ଡକୁ ଧରିକି ମୁଁ ପିନ୍ଧୁଛି, କାହିଁକିନା ସେ ଗେଜେ ଗେଜେ ହେବେ ମୁଁ ଯଦି ଭଲ ଶାଢ଼ୀ ନ ପିନ୍ଧିବି, ସେଥିଲାଗି। ରେଡ଼ି ତ ହେଇସାରିଛି, କିନ୍ତୁ ବହୁତ ଚିଡ଼ ଚିଡ଼ ଲାଗୁଛି, କାହିଁକିନା ମୋର ଅଧେ ସାମାନ କେଉଁଠି କ'ଣ ମୁଁ କିଛି ଜାଣିପାରୁନି। ମୁଁ ସବୁ ପ୍ୟାକିଂ କରିକି ଆଣିଥିଲି, ଏପଟ ସେପଟ ସବୁ କୁଆଡ଼େ କ'ଣ ରଖି ସାରିଲିଣି। ଯେତେବେଳେ ନ ମିଳେ ସେତେବେଳେ ଚିଡ଼ି ଲାଗେ, କେଉଁ ବ୍ୟାଗ୍ରେ କ'ଣ ରଖିଦେଇଛି ଆଉ ଖୋଜିଲାକୁ ମୋତେ ସତରେ ବହୁତ ଚିଡ଼ ଚିଡ଼ ଲାଗୁଛି। ତ ମୁଁ ଆଉ ଖୋଜିଲିନି, ଯାହା ଯେମିତି ପାଇଲି ସେଇଟାକୁ ମୁଁ ମୁଣ୍ଡରେ ଭିଡ଼ି ଦେଇଛି, ଲଗେଇ ଦେଇଛି। ତ ମୋର କ୍ଲିପ୍ ବି ପାଉନି, ମୁଁ କେଉଁଠି ତା ଭିତରେ ସେ ବ୍ୟାଗ୍ ଭିତରେ ଖସି ପଡ଼ିଛି। ତ ଏବେ ତ ମୁଇଁ ରେଡ଼ି। ତ ପୁରା ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋର ପୁରା ଲୁକ୍। ବାକି ମୋର ଏପଟେ ଶାଢ଼ୀ ମୁଁ ଚେଞ୍ଜ କରିକି ଏଠି ଥୋଇଛି, ଏଇଟାକୁ ଇଗ୍ନୋର କରିନେବେ, ଆଉ ମୋତେ ସମୟ ନାହିଁ ଆଉ ଭାଙ୍ଗିକି ରଖିବା ପାଇଁ। ତ ମୁଁ ଯାଉଛି, ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ଓଟ। ଏମାନେ ଆସିଛନ୍ତି ବୁଲିବା ପାଇଁ ଗାଁ ଆଡ଼ୁ, ବୁଲିକି ଧାନ ଫାନ ଆଦାୟ କରିକି ନେଇକି ଯିବେ।
ତ ଏଇସବୁ ଭିଡ଼ିଓ ରହିଲା। ମୋ ଝିଅ ଯେତେବେଳେ ବଡ଼ ହେବ ଦେଖିବ ତାର ଭିଡ଼ିଓ, ତାର ଛୋଟବେଳର ସବୁ।
ଝିଅ ଜନ୍ମ ହେଲା ଦିନଠାରୁ ନା ମୁଁ ତାକୁ ଧରିଥିଲି ନା ତାକୁ ଦେଖିଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାକୁ ଦେଖୁଛି ଆଉ ଧରୁଛି। ବାକି ସେ ଶୋଇପଡ଼ିଛି ଯେହେତୁ ମୁଁ ତା ମୁହଁ ଦେଖାଉନି, ଉଠିଲେ ଦେଖେଇବି। କ୍ୟାମେରା 16.9ରେ ଧରିଛୁ, ହଁ ନା ଇଏରେ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଇଏ ବି କ୍ୟାମେରାରେ ଆସିଛି ଆଜ୍ଞା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘର ବୋହୂ ବି କ୍ୟାମେରାରେ ଆସୁଛି। ଆ ତ ପଡ଼ିବୁ ଚାଲ।
ଏମିତି ଲାଗୁଥିଲା ଯେମିତି ମୁଁ ସବୁକିଛି ଖୁସି ପାଇଯାଇଛି ହାତରେ ଧରିକି ମୋର ଝିଅକୁ। ତା ଦେଖିପାରୁଥିବେ, ସେ ମୋତେ ଲାଗିଲା କି ସେ ମୋ ପାଖକୁ ଆସିବନି, ଅଚିହ୍ନା ବାରିବ, କାହିଁକିନା ଜନ୍ମରୁ ସେ ମୋତେ ଯେହେତୁ ଦେଖିନଥିଲା। କିନ୍ତୁ ସେମିତି କିଛି ହେଲାନି, ସେ ମୋ ପାଖକୁ ଡେଇଁ ପଡ଼ିଲା, ସେ ମୋ ପାଖରୁ ଗଲା ହିଁ ନାହିଁ। ତ କୁହନ୍ତି ନା, ମାନେ ଗୋଟେ ଦିଲ୍ ସେ ରିସ୍ତା ଥାଏ, ତ ଦିଲ୍ ସେ ରିସ୍ତା ମୋ ଝିଆରୀ ଆଉ ପିଇସିର। ଆଉ ଆପଣଙ୍କୁ ଗାଈର ସାଉଣ୍ଡ ଶୁଭୁଥିବ, ଯେହେତୁ ଗାଁ ତ ଗାଈ ଗୋରୁଙ୍କ ମେଳ ଅଛି ଏଠି, ତ ସେଥିଲାଗି ସାଉଣ୍ଡ ଆସୁଥିବ, ତ ସେଥିପାଇଁ ସରି। ତ ଦେଖିପାରୁଥିବେ ମୋ ଝିଅକୁ ଧରିକି କେତେ ଖୁସି। ଆଉ ଝିଅ ଖାଲି ମୋ ଫେସ୍କୁ ଅନଉଥାଏ, ମୋତେ ହସ ବି ଲାଗୁଥାଏ ଯେ ସେ ଆଶ୍ଚର୍ଯ୍ୟ ହେଇକି ମୋ ଫେସ୍କୁ ଚାହୁଁଥାଏ। ଫାଇନାଲି ପିଇସି ବି ବନିଗଲି, ଆଉ ପିଇସି ବନିବାର ସୁଖକୁ ଆଜି ମୁଁ ନିଜେ ଉପଭୋଗ କରୁଛି ହାତରେ ମୋର ଝିଆରୀକୁ ଧରିକି। ତ ଦେଖିପାରୁଥିବେ ସେ କେମିତି ତାର ପୁରା ଚୁପଚାପରେ ବସିଛି ଆଉ ପୁରା ଶାନ୍ତଶିଷ୍ଟଟା ହେବ ଜଣାପଡ଼ୁଛି, ପୁରା ଇନୋସେଣ୍ଟରେ ବସିଛି। ଦେଖନ୍ତୁ, ପୁରା ଇନୋସେଣ୍ଟଟା ହେବ, ଦେଖିପାରୁଥିବେ ନା?
ଲାଗୁଛି, ଏଇଟା ଭଲ ଲାଗୁଛି।
ଇଏ କଲର୍ ନେଇଯା।
କ୍ୟାମେରା କ'ଣ ଅଛି ବା? କ୍ୟାମେରା କ'ଣ ଅଛି?
ହସ, ହସଦେ, ହସିଲା ହେଇ ଟିକେ ଟିକେ ହସ ହସ।
ଖରାଟା ବି କାଟୁଛି ନା, ହସିଲା।
ହଁ ତ, ହସିକି ତ।
କ୍ୟାମେରା ଅନ୍ ହେଲେ।
ହଁ, ମାମୁନୁ, ପିହୁ, ଲାଡୁ, ଏପଟକୁ ନା। ଯିବା, ଅଟୋ ଆସିଲାଣି, ଯିବା। ଦେଖିପାରୁଥିବେ, ଆମେ ଆସିଛୁ ନା ଲିଙ୍ଗରାଜ ମନ୍ଦିର। ବାକି ଆମେ ଖାଲି ପାଦରେ ଯାଉଛୁ, ମୋ ପାଦ ଏକଦମ ତାତି ଯାଉଛି। ଲିଙ୍ଗରାଜ ମନ୍ଦିର। ଶାଢ଼ୀ ପିନ୍ଧି ଚାଲିବା ବହୁତ କଷ୍ଟ। ହଁ, ଗୋଟେ।
ନେଇଯା, କାହିଁ ନଥାଏ ନା କ'ଣ କହୁଛ? ଏ ଭୋଗ ଟିକେ ନେବ।
ଅନା, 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 ଓଇ ସାଢ଼େ ଅନେଇଛି। ହଁ, ସେ ବା ସେଣ୍ଡ କରୁଛି ଥୋଡ଼ିକୁ।
ସବୁବେଳେ ସେମିତି ଶୋଇଲା ଦେଖିବ, ହସିଦେ।
ନାଲି ପଡ଼ିଯାଇଛି, ନାଲି ପଡ଼ିଯାଇଛି, ନାଲି ପଡ଼ିଯାଇଛି। ଏମିତି ନାଲି କେମିତି ପଡ଼ିଲୁ? ହଁ, ଖରାରେ ଖରାରେ ତା ହାଲତ ଦେଖନ୍ତୁ, ଏକଦମ ନାଲି। ଆଗ କୋଉଠି ଗୋଟେ ଖାଇବା କଣ, ତାପରେ କିଣିବା। ଟ୍ରେନକୁ ଚାଲୁନ।
ଟ୍ରେନ୍ ତ ରେଟ୍ ପ୍ରବଳ।
ଆଉ ପୁଣି କୋଉଠି ଯିବ? ଟ୍ରେନରୁ ଆଣିବୁ ଡ୍ରେସ୍, ଆଣିବୁ ଟ୍ରେନରୁ, ଆଣିବୁ, ଆଣିବୁ। ହଁ, ବାପରେ, ତା ଗାଲ କେତେ ଜୋର ନାଲି ପଡ଼ିଛି। ଚୁମକିରେ ନା ଖରା ପାଇଁ ବା। ଓଏ ଓଏ, ଝିଅକୁ ଧରିଛି ନା ନାଇଁ? ତ ଏଠି ମା ଝିଅ ତାଙ୍କର ମିରରରେ ଛିଡ଼ା ହେଇକି ତାଙ୍କର ଗେଲ କରାକରି ହେଉଥିଲେ ଆଉ ଖେଳୁଥିଲା ଝିଅ ତ ମିରରରେ। ଅନା, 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 ମିରରକୁ ଅନା, ମିରରକୁ, ମିରରକୁ। ଟାଟା, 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 ଟାଟା। ଫାଇନାଲି ମୁଁ ଏଇଠୁ ଓହ୍ଲେଇ ଯାଉଛି, ଘରକୁ ଗଲେ ଯାଇ ତା ସହ ଦେଖାହବ। ଟାଟା, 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 ଟାଟା। ଏବେ ହସ ବାହାରୁଛି, ଏବେ ହସ ବାହାରୁଛି। ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି ମନ୍ଦିର ଦର୍ଶନ କରିକି। ଏବେ ଯାଉଛି ଖାଇବା ପାଇଁ। ଆଉ ଶାଢ଼ୀ ଆମର ସବୁ ସଜଡ଼ା ଫଜଡ଼ା ହେଉଛି ଝିଅମାନଙ୍କ ଘରକୁ ଯିବା ପାଇଁ, ମାନେ ଆମ ନଣନ୍ଦମାନଙ୍କ ଘରକୁ। ତ ଶାଢ଼ୀ ଚାଲନ୍ତୁ ଦେଖିବା, ତାପରେ ଆସିକି ଖାଇବା।
ଗୋଟେ କଲର୍ ସବୁ ରଖିଛି।
ଏବେ ଆମର ଶାଢ଼ୀ ପେଡ଼ି ଖୋଲା ହେଇଛି, ଯିବ ଦୋଳ ପାଇଁ ଶାଢ଼ୀ। ଏ କଣ ଏକା ଏକା ଶାଢ଼ୀ ଗୁଡ଼ାକ? ଏକା ଶାଢ଼ୀ ଗୁଡ଼ାକ କ'ଣ?
ଏକା କଲର୍ ରଖିଦେଇଛି ଆଉ।
ଏଇଠୁ ରଖିଥିଲି।
କେଜାଣି କନଫର୍ମ କରିନି।
ଏଗୁଡ଼ା 350।
400 ଲେଖା ଖରାପ ହେଇଯିବ।
କୁନି ଘର କଣ ଦେଇ ଦେଇଛ?
କା
କୁନି ଘର ଦେବାକୁ ପଡ଼ିବ।
ଆଜି ଶାଢ଼ୀ ଦେଖ ଭାଇ, ଆମର ଦୋଳ ପାଇଁ ଶାଢ଼ୀ। ସେଇଟା ଶାଢ଼ୀଟା ଦେଖିଲାଣି।
ବୋଉ ପାଇଁ।
ଏଇଟା ଗୋଟେ ଶାଢ଼ୀ। ଏଇଟା ବି ଭଲ ଲାଗୁଛି।
ତାଙ୍କର ଇଏ ଅଛି, ଚପଲ ଅଛି ବାପାଙ୍କର। ଆରଥରକ ଆଣିଥିଲି ସେମିତି ଅଛି, ପିନ୍ଧିଲାନି। ଆରଥରକ କଳା।
କୋଉ ପ୍ରକାର ଭଲ ଲାଗୁଛି ଏଗୁଡ଼ା ଛାଡ଼।
ପିନ୍ଧିନି।
ସବୁ ତ ଏକା ଅଛି, ଯୋଉଟା ଦଉଛ ଦିଅ। ସବୁ ତ ଭଲ ଅଛି, ଯୋଉଟା ଦଉଛ ଦିଅ।
ଭଲ ନାହିଁ।
କଳା।
ଏଇ କଲର।
ସବୁ ଏକା ଶାଢ଼ୀ, ବାକି ଟିକେ ଟିକେ ଅଲଗା ଅଛି। ଏଇଠି ହଜବେଣ୍ଡ ଖାଉଥିଲେ, ମୁଁ ଏଇଥିରେ ଏବେ ଖାଇ ନେଉଛି ଭାତ ଡାଲମା। ଆଜି ବନେଇଛି, ସବୁ ଅରୁଆ ଉପରେ ବନେଇଛି। ଆଉ ଏଇଟା ଅରୁଆରେ ବି ବନେଇଛି ଡଙ୍କରାଇ। ମୁଁ ଥିଲେ ଭିଡ଼ିଓ ବନେଇଥାନ୍ତି, ମୁଁ ଯେହେତୁ ନଥିଲି ଭିଡ଼ିଓ ବନେଇ ପାରିନି। ହାଲତ ଖରାପ ଭାଇ। ଖୁଡ଼ି ଝିଆରୀ ଖାଉଛୁ। ଏଠି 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 ଛିଡ଼ା ହୁଅ, ଆଗକୁ ଛିଡ଼ା ହୁଅ। ଇଆଡ଼େ ରେଡ଼ି ହେଉଛି, ଯିବ ପିଇସି ଅପା କ'ଣ ପିଇସି ମା ଘରକୁ, ମାନେ ପିଇସି ନାନୀ ଘରକୁ, ତା ପିଇସି ନାନୀ ଘର ମାନଙ୍କୁ ଯାଉଛି ଦୋଳ କରିବା ପାଇଁ। ଯେହେତୁ ଆମର ଦୋଳ ପୂର୍ଣ୍ଣିମା ବହୁତ ବଡ଼ ପର୍ବ, ଯେହେତୁ ଆମର ଦୋଳ ପୂର୍ଣ୍ଣିମାରେ ବହୁତ କିଛି ବଡ଼ ଆକାରରେ ହୁଏ, ତ ସେଥିଲାଗି ଯାଉଛି। ତା ଷ୍ଟାଇଲକୁ ଦେଖନ୍ତୁ। ଓ ମାଇ ଗଡ୍, ଓ ଗଡ୍, कौन सा स्टाइल भाई? कुछ तो बोलो। ଆକ୍ଚୁଆଲି ମୁଁ ଯେଉଁ ସାଇ ମନ୍ଦିର ଯାଇଥିଲି, ମୁଁ ଆସିଲା ବେଳକୁ ସେ ପୁରା ରାଗିକି ନାଲି। ହଁ, ସାଙ୍ଗରେ ଆସିଲା ବେଳକୁ କଥା ନଥିଲା। ମୁଁ ଯେତେବେଳେ ଏତେ ଟାୟାର୍ଡ଼ ଥିଲି, ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ସେଥିପାଇଁ ତାର ଦାଦା ଯାଉଛନ୍ତି ଯେହେତୁ, ତାକୁ ନେଇକି ଯାଉଛନ୍ତି। ମାଡ଼ିବ ଇଏ ଆଣିକି ମୋତେ ଶାଢ଼ୀ ଦେଖାଉଛି କି ଖୁଡ଼ି, ତମ ପାଇଁ ମୁଁ ଶାଢ଼ୀ ରଖିଛି ଆଉ ପିନ୍ଧିବା ପାଇଁ। ଏମିତି ଝିଅମାନେ ଥିଲେ ଆଉ କ'ଣ ଦରକାର? ତୁମ ସୁଖ ଆସିଲା ଆଉ କ'ଣ? ଯେବେ ତୁମେ ରୋଜଗାର କରିକି ଇନକମ୍ କରିକି ଆଣିକି ଦେବ, ମୁଁ ପିନ୍ଧିବି। ହେଲା, ଇନକମ୍ କରି ତୁମେ ଇନକମ୍ କରିକି ଆଣି ମୋତେ ଦେବ। ତୁମେ ଯେତେବେଳେ ପଇସା ରୋଜଗାର କରିବ, ମୋ ପାଇଁ କ'ଣ ଆଣିବ? ହାଁ, କ'ଣ ସବୁ ମାନେ କ'ଣ ଆଣିବ? ଫାଷ୍ଟ କ'ଣ ଆଣିବ କୁହ? ରୁହ। ତାପରେ ଆଉ କ'ଣ ଆଣିବ? ତ ଫାଷ୍ଟ ସେ ମୋ ପାଇଁ ଲିପଷ୍ଟିକ୍ ଆଣିବ। ସେ ଜାଣିଛି ମୁଁ ଲିପଷ୍ଟିକ୍ ଲଗାଏ ବୋଲି। ଆଁ, ଆଉ କ'ଣ? ମେକଅପ୍, ଓ ମାଇ ଗଡ୍, ମେକଅପ୍ ବି ଆଣିବ ସେ। ଫାଷ୍ଟ ସେ ଯଦି ରୋଜଗାର କରିବ, ତା ପଇସାରେ ମୁଁ କହିଲି କ'ଣ ଆଣିବ ନା ଲିପଷ୍ଟିକ୍ ଆଣିବି ଆଉ ମେକଅପ୍ ଆଣିବି। ଆଜି ଯେହେତୁ ଶାଢ଼ୀ ପିନ୍ଧିବାକୁ ମନ ହେଲା, ତ ସେଥିପାଇଁ ଇଏ ତ ପୁରା ବ୍ଲଗ୍ ମ୍ୟାଟେରିଆଲ୍ ଭାଇ। ଇଏ ବ୍ଲଗ୍ କରୁଛି ହେଲା ନା। ଏଇନା ମୁଁ କ୍ୟାମେରା ଅନ୍ କଲା ଖୁଣି ଇଏ ପାଟି ଚୁପ୍ କରିଦେଲା। କ'ଣ କ'ଣ କହୁଛ କହିଲ?
ଚୁପ୍ ରୁହ। ଦେଖ, ଗୋଟେ ପିଲା ଶାଢ଼ୀ ପିନ୍ଧୁଛି ଏଇଆ।
ଏଇଆ ଆଉ କ'ଣ ବଢ଼ିଆ ସେ କହୁଥିଲ। ଏଇନା ମୁଁ କହିଲି ମୋବାଇଲ କ୍ୟାମେରା ଅନ୍ କଲା ଖୁଣି ଚୁପ୍ ହେଇଗଲା।
ହଁ।
ତମେ ବା ସାନ।
ମୁଁ ବଡ଼।
ତମେ ବଡ଼ ହେଲନି, ମୁଣ୍ଡିଆ ଖାଇଥାନ୍ତ। ବଡ଼ ହେଲନି, ଆଚ୍ଛା ସାନ।
ଭିଡ଼ିଓ କରାଣି ପଳା ଉଠି।
ଏଇ।
ଦେଖନ୍ତୁ, ଛୁଆଟି ଭିଡ଼ିଓ କରିବାରୁ 25 ଦାନ୍ତ ଦେଖେଇ ଦଉଛି। ପିଠା କି ସୁନ୍ଦର ପିଠା କରୁଛି ଆମ ଝିଅ।
ର, ର।
ଦେଖନ୍ତୁ, ଗୋଲ ଗୋଲ କରି ଗୋଳା କରି ଥୋଇ ଦଉଛି। ଆଡ଼େ ଏପଟେ ମମି ତାକୁ ବାଡ଼େଇ ବୁଡ଼େଇ କୋଉଠି ହେଲା ତଳେ ଛାଣୁଛି।
ଛାଣି।
ଅତି ସୁନ୍ଦର ଭାବେ ଗୋଲ ଗୋଲ କରିକି ପିଠା।
ତ ଦେଖନ୍ତୁ।
5 ଟଙ୍କା ଅଛି ଆଉ ଗୋଟେ 5 ଟଙ୍କାଟେ ଅଛି।
ଅଛି ତା ଦେହରେ?
ହଁ।
ଆଉ ନଉନ, ମୁଁ ଦେଖିନି।
ଜଲ୍ଦି ମୁଁ
ଏଠି ତେଲ ପିଠା
ବାସ୍ ଦେ।
ଖାଉଛି। ମୋତେ ଏଇ ଟାଣ ତେଲ ପିଠା ମୋତେ ଭଲ ଲାଗେ, ସତ କହିବାକୁ ଗଲେ।
ମୁଁ ଆଜି ଖାଇଦେବି।
ରୁହ, ଆଜି ତ ପୁରା ମୋ ମନ ଲାଖି ପିଠା ବନେଇଛି, ଟାଣ ଟାଣ।
ମୋର ଏଇଟା ଦେଖ।
ବେଡ଼ରେ ପଡ଼ିଲା।
ଦେଖନ୍ତୁ।
ଆଜି ମୁଁ କ'ଣ ବ୍ଲଗ୍ ବନେଇଛି, କ'ଣ ଭିଡ଼ିଓ ବନେଇଛି, ମୋତେ ଜଣା ନାହିଁ।
ଏଡ଼ିଟିଂ କଲା ଜଣାପଡ଼ିବ।
ଆଜି ଖୁଡ଼ି ଖାଉଛନ୍ତି।
ଆଜିର ରାତିର ଖାଇବା ମୁଁ ବଢ଼ି ତରକାରୀ ବନାଉଛି ଆଉ ଏପଟେ ରୁଟି ବି ବନାଉଛି। ଆଉ ଆଜି ତାକୁ ତେଲ ପିଠା ଛଣା ହେଇଛି, ଦେଖିପାରୁଥିବେ। ତେଲ ପିଠା, ତେଲ ପିଠା ଆଉ ତେଲ ପିଠା। ଦେଖନ୍ତୁ, ତେଲ ପିଠାର ଭଣ୍ଡାର ମୋର ଖୋଲିଯାଇଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରି ନେଉଛି। ଆପଣଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଇ ବାଇ, ଟାଟା। ହାଲତ ବହୁତ ଖରାପ।